ଫ୍ୟାନ୍ ତ ଧୀରେ ଧୀରେ ବୁଲୁଛି। ଆମର ତ ଖାଲି ଗରମ ହେଉଛି, ଆମେ ଝାଳ ପୋଛି ପୋଛି ଟାଇମ୍ ବିତଉଛୁ। ମାନେ ଫ୍ୟାନ୍ ତ ଧୀରେ ଧୀରେ ବୁଲୁଛି।
ତ କ'ଣ ବର୍ତ୍ତମାନ ସରକାରଙ୍କୁ କହିବ?
ମାନେ ଫ୍ୟାନ୍ ବି ଭଲ ଲଗେଇବା ଦରକାର, ମାନେ ଭଲ ଫ୍ୟାନ୍ ଲଗେଇଲେ ଖରା ଛୁଟି ବି ଦରକାର ଆମକୁ। ଖରା ଛୁଟି କଲା ପରେ ଆମେ ଭଲ ପାଠ ପଢ଼ିପାରିବୁ, ଆଉ ବେଶୀ ଝାଳ ପୋଛିବାକୁ ପଡ଼ିବନି, ଏଥିପାଇଁ କରିବାକୁ।
ଆଉ ଆମ ସହିତ ଜଣେ ଅଭିଭାବକ ମଧ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଖରା ଛୁଟି ସରକାର ଘୋଷଣା କରିଛନ୍ତି ଜୁନ୍ ମାସରେ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ତାପମାତ୍ରା 44 ଡିଗ୍ରୀ ପାଖାପାଖି ହେଲାଣି। ପିଲାଙ୍କୁ ଯେତେବେଳେ ଆପଣ 10ଟା 10:30 ବେଳେ ଆଣିବାକୁ ଆସୁଛନ୍ତି, ଅସୁବିଧା ହେଉଛି ନା ନାହିଁ?
ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ମାନେ ଯାହାଫଳରେ କି ଝାଳ ପୋଛି ପୋଛି ଦିନରେ ଆମେ ବି ଅସୁବିଧା ହେଉଛି। ଏତେ ଗରମ ହେଉଛି ପ୍ରବଳ, ପିଲାମାନଙ୍କୁ ଛାଡ଼ିବା ପାଇଁ ନେବା ପାଇଁ ମେନ୍ ପ୍ରୋବ୍ଲେମ୍। ଆଉ ତ ଛୁଟିଟା ହେବା ନିହାତି, ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି ହେବା ଦରକାର ଛୁଟିଟା।
ଛୁଟିଟା ନିହାତି ହେବା।
ନିହାତି ହେବା ଦରକାର ଗ୍ରୀଷ୍ମ ଛୁଟି। ମୁଁ ରିକ୍ୱେଷ୍ଟ କରୁଛି ଏତିକି, ଛୁଟିଟା ପିଲାମାନଙ୍କୁ ହେବା ଦରକାର ନିହାତି। ଆଉ ମାନେ ଛୋଟ ପିଲା ନା, ହଁ, କଲେଜ ହେଇଛି, ଗୋଟେ ବଡ଼ ପିଲା ଜାଣିପାରିବ, ଛୋଟ ଛୁଆଙ୍କର ବ୍ରେନ୍ କେତେ। ସେଥିପାଇଁ ଛୁଟିଟା ନିହାତି ଜରୁରୀ।
କ'ଣ ଅସୁବିଧା ହେଉଛି?
ମାନେ ପ୍ରବଳ ପ୍ରବଳ ଗରମ ହେଉଛି, ଝାଳ ବୋହୁଛି, ଗରମ ହାୱା ଯେଉଁ ଫ୍ୟାନ୍ ଚାଲୁଛି, ଗରମ ହାୱା ଟାଣୁଛି। ଛୋଟ ଛୁଆ ନା, ଆଜି କିଛି ହେଇଯିବ, ରିସ୍କ କିଏ ନେବ?
ତେଣୁକରି ଆପଣ କହୁଛନ୍ତି ଜୁନ୍ ବଦଳରେ ମେ।
ହଁ, ମେ ମାସ, ଏପ୍ରିଲ ତ ସରିଲାଣି, ଶେଷ ବାକି ହେଲାଣି। ମେ, ଜୁନ୍, ଏପ୍ରିଲ, ମେ ସୁଦ୍ଧା ଛୁଟି ହେବା ଦରକାର ଆଉ ସ୍କୁଲ।
ପୁଅ, କ'ଣ ଅସୁବିଧା ହେଉଛି ସବୁ ବର୍ତ୍ତମାନ ଖରା?
ଖରା ଜୋରସେ ହେଉଛି, ମୁଣ୍ଡ ତାତି ଯାଉଛି ଗଲାବେଳେ, ମୁଣ୍ଡ ବୁଲଉଛି। କେତେବେଳେ କେଉଁ ଲୋକ ଅଂଶୁଘାତ ହେଇଯିବ ବାଇଚାନ୍ସରେ, ସେ ତା ପାଖରେ କିଏ ନଥିବ, ସେ ରିସ୍କ କିଏ ବୁଝିବ?
ତ ପାଠ ପଢ଼ାରେ ମନ ଲାଗୁଛି ନା ନାଇଁ କ୍ଲାସ୍?
ଲାଗୁଛି।
ସେ ଖରା ଛୁଟି କେବେ ତାହେଲେ ହେବା ଦରକାର?
ସେଇ ମେ ମାସରେ ପାଖାପାଖି ହୁଅନ୍ତା ହେଲେ, 2 ମାସ ଛୁଟି ଦିଅନ୍ତେ, ଆଗରୁ ଯେମିତି ଦିଆହେଉଥିଲା। ଏବେ ତ ତାତି ବହୁତ ହେଉଛି ନା, 10:30 ହେଲା ଖୁଣୁ।
ନା, ସରକାର ତ ଛୁଟି କମେଇଛନ୍ତି, 11 ଦିନ ଛୁଟି କରିବେ ଜୁନ୍ ମାସରେ। ସେଇ ଛୁଟିଟାକୁ ଆଗୁଆ କରିବେ ନା ଅଧିକା ଛୁଟି ଦରକାର?
ଅଧିକା ଛୁଟି ଦରକାର ଟିକେ। ଖରା ଟିକେ କମିଲେ ଟିକେ ଭଲ ଲାଗନ୍ତା, ସ୍କୁଲ ଆସିବାକୁ ପାଠ ପଢ଼ିବା ମନ ଲାଗନ୍ତା।
ପୁଅ, କ'ଣ କହିବ ତମେ? ଯେମିତି ଦେଖିପାରୁଛୁ ଯେ ଝାଳ ନାଳରେ ପୁରା ଆଣ୍ଠିଏ ହେଇଗଲାଣି, କ୍ଲାସ୍ ରୁମ୍ରେ ବି ଅବସ୍ଥା ଏଇଭଳିଆ?
ଆଜ୍ଞା।
କ୍ଲାସ୍ ରୁମ୍ରେ ବି ଏଇଭଳିଆ ଅବସ୍ଥା?
ଆଜ୍ଞା, ଫ୍ୟାନ୍ ବି ଧୀରେ ଧୀରେ ଘୁରୁଛି, ଯାହାଦ୍ୱାରା ବହୁତ ଝାଳ ବାହାରୁଛି, ଯାହାଦ୍ୱାରା ବେଶୀ ଗରମ ହେଉଛି, ଝାଳ ପୋଛିବାରେ ଅଧିକ ଟାଇମ୍ ଯାଉଛି। ସରକାରକୁ ଏଇ ନିବେଦନ ଯେ ଫ୍ୟାନ୍ ଟିକେ ଦେବେ। ଆଉ ଛୁଟି କରିବା କଥା ହେଲା 11 ଦିନରୁ ଯଦି 20 ଦିନ ବି କରିବେ ଚଳିବ, କାହିଁକିନା 2 ମାସ ଏବେ ଛୁଟି ହେଇସାରିଛି। ଆଉ ଛୁଟି ହେଲେ ଛୁଆମାନଙ୍କୁ ବେଶୀ ପାଠରେ ମନ ଲାଗିବନି।
ହଁ, ତ ଛୁଟି କେବେ ହେବା ଦରକାର?
ଛୁଟି ଏଇ ମେ ମାସରେ ହେବା ଦରକାର।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କିଛି ପିଲାଙ୍କ ସହିତ ଯେଉଁମାନେ ସ୍କୁଲକୁ ଆସିଛନ୍ତି ଏବଂ ସ୍କୁଲରୁ ବର୍ତ୍ତମାନ ଛୁଟି ପରେ ଫେରୁଛନ୍ତି। ଅଭିଭାବକଙ୍କ ସହିତ ମତାମତ ମଧ୍ୟ ନେଲେ ଆଲୋଚନା କରି, ଏବଂ ଯାହା ସେମାନେ କହିବା କଥା ଯେ ବର୍ତ୍ତମାନ ଯେହେତୁ ପାରା ଉପରେ ରହୁଛି, 45 ଡିଗ୍ରୀ ପାଖାପାଖି ଛୁଇଁବାକୁ ବସିଲାଣି ଭୁବନେଶ୍ୱରରେ ତାପମାତ୍ରା, ସାରା ରାଜ୍ୟ ବର୍ତ୍ତମାନ ତତଲା କଡ଼େଇରେ ଭାଜି ହେଉଛି, ସେ ସମୟରେ କୋମଳମତି ଶିଶୁମାନେ ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ନିହାତି ଭାବରେ ଯିବା ସମୟରେ ସେମାନେ ଅସୁବିଧାର ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି ଏବଂ ଅଂଶୁଘାତ ଭଳି ସ୍ଥିତି ଉପୁଜିବା ଭଳି ପରିସ୍ଥିତି ଆସିଗଲାଣି। ଏ ସମୟରେ ନିହାତି ଭାବରେ ଗଣଶିକ୍ଷା ବିଭାଗ ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବା ପାଇଁ ଦାବି ମଧ୍ୟ ଉଠିଲାଣି। ତେବେ ନିଷ୍ପତ୍ତି ସରକାର କେବେ ନେଉଛନ୍ତି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, OTV।
ସମର ଭେକେସନ ହଉ, ଆଉ ଏଇ ଯୋଉ ଆରମ୍ଭ ହଉଛି ଜୁଲାଇ ଯୋଉ ଶିକ୍ଷାବର୍ଷ ଆରମ୍ଭ ହଉଛି, ତା ନ କରି ଜାନୁଆରୀରୁ ଆରମ୍ଭ କରି ଏଇ ଗ୍ରୀଷ୍ମ ଦିନଟାକୁ ପୁରା ଛୁଟି, ଭେକେସନ ଛୁଟି କରିବା ନିହାତି ଦରକାର ଅଛି।
ଶିକ୍ଷାବର୍ଷରେ ପରିବର୍ତ୍ତନର ଆବଶ୍ୟକତା ରହିଥିବା କଥା ଆପଣ କହୁଛନ୍ତି, କାରଣ ଏଇ ଯୋଉ ଏପ୍ରିଲ ଅଧାରୁ, ଏପ୍ରିଲ ମାନେ ଅଧା ପରଠାରୁ ମେ ମାସ ପୁରା ଏଇ ଯୋଉ ସମୟ, ଯୋଉ ଗ୍ରୀଷ୍ମ ପ୍ରବାହ ରହୁଛି, କୋଉଠି ନା କୋଉଠି ତାକୁ ସହ୍ୟ କରିବା, ତାକୁ ସହ୍ୟ କରିବା ଛାତ୍ରଛାତ୍ରୀଙ୍କ ପାଇଁ, କୋମଳମତି ଶିଶୁମାନଙ୍କ ପାଇଁ ତ ବହୁତ, ଆମେ କହିବା ଯେ କାଠିକର ପାଠ, ବହୁତ କଷ୍ଟ। ଏବଂ ଅଧିକାଂଶ ସ୍କୁଲରେ ସେ ବ୍ୟବସ୍ଥା ବି ନାହିଁ। ଖାସ କରି ଯୋଉ ସରକାରୀ ସ୍କୁଲ ଗୁଡ଼ିକ ରହିଛି ବିଭିନ୍ନ ଉପାନ୍ତ ଅଞ୍ଚଳରେ, ସେଠି ତ ବିଲକୁଲ ବ୍ୟବସ୍ଥା ନାହିଁ। ସେଠି ପିଲାମାନେ କେମିତି ରହୁଥିବେ ସେ କଥା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। କାଲିଠାରୁ 5 ଦିନ ସ୍କୁଲ ଛୁଟିର ଘୋଷଣା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। 30 ପର୍ଯ୍ୟନ୍ତ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି ଯେ ଆସନ୍ତା କାଲିଠାରୁ 5 ଦିନ ପର୍ଯ୍ୟନ୍ତ ସବୁ ସ୍କୁଲ ରାଜ୍ୟରେ ଛୁଟି ରହିବ।